ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। କାଳିଆ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। ସରକାର ଉତ୍କଳ ଦିବସ ଅବସରରେ 34 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 693 କୋଟି 94 ଲକ୍ଷ ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଛନ୍ତି, ଯାହାକି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ତେବେ କେମିତି ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଛି କି ନାହିଁ? ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି କ୍ଲିଅରଲି ଜାଣିପାରିବେ କେମିତି ଆପଣମାନେ ଚେକ୍ କରିପାରିବେ କାଳିଆ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ତ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ କହି ରଖୁଛି ଯେ ପିପିଲିରେ ନିର୍ବାଚନ ଜାରି ରହିଥିବା ଯୋଗୁଁ ପୁରୀ ବାସିନ୍ଦାକୁ ଟଙ୍କା ଦିଆଯାଇ ନାହିଁ। ନିର୍ବାଚନ ସରିଲା ପରେ ପୁରୀ ବାସିନ୍ଦାକୁ ମିଳିଯିବ କାଳିଆର ଚତୁର୍ଥ କିସ୍ତି ଟଙ୍କା। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିନେବା କିପରି ଆପଣମାନେ ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଛି କି ନାହିଁ ଏବଂ କେତୋଟି କିସ୍ତି ଆପଣମାନଙ୍କୁ ମିଳିଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ କାଳିଆ ଯୋଜନା ଷ୍ଟାଟସ୍ ଚେକ୍ 2021। ତେବେ ସର୍ଚ୍ଚ କଲା ପରେ ତଳେ ଦେଖିବେ ଲେଖା ହୋଇଥିବ "Track your application status Kalia". ଏହି ଲିଙ୍କକୁ ଆପଣମାନେ କ୍ଲିକ୍ କରିବେ। ଏକ ନୂଆ ପେଜ୍ଟିଏ ଓପନ୍ ହେବ, ଯେଉଁଥିରେ କି ଆପଣମାନଙ୍କର ଆଧାର ବା ଟୋକେନ୍ ନମ୍ବର ମାଗିବ। ଯଦି ଟୋକେନ୍ ନମ୍ବର ନଥିବ, ଆଧାର ନମ୍ବର ଦେଇଦେବେ। ତ ଏଠି ଏକ ଆଧାର ନମ୍ବର ମୁଁ ଦେଇଦେଉଛି ଓ ଶୋ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିବେ ଏଠାରେ କାଳିଆର କେତୋଟି କିସ୍ତି ଆପଣମାନଙ୍କୁ ମିଳିଛି, ସବୁ ଡିଟେଲ୍ସ ସେଠି ଆପଣମାନେ ଦେଖିପାରିବେ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ଯେଉଁ ସବୁ କିସ୍ତି କାଳିଆରେ ମିଳିଛି, ସବୁ ଡିଟେଲ୍ସ ସେଠାରେ ଦିଆହୋଇଛି। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣମାନେ ଚେକ୍ କରିପାରିବେ କାଳିଆର ଚତୁର୍ଥ କିସ୍ତି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ହେଲ୍ପଫୁଲ୍ ଆସିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ପ୍ରବଳ ମାତ୍ରାରେ ଓଡ଼ିଶାର ସମସ୍ତ କୃଷକଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି କାଳିଆର ଚତୁର୍ଥ କିସ୍ତି ଟଙ୍କା ଆସିଛି କି ନାହିଁ ସେମାନେ ବି ଚେକ୍ କରିପାରିବେ। ଆଉ ମଧ୍ୟ ବହୁତ ଭାଇ କମେଣ୍ଟ କରି ଜଣାଉଛନ୍ତି କି ତାଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତି ଟଙ୍କା ଆସୁନି କ'ଣ ପାଇଁ, ଆପଣ ରିପ୍ଲାଏ ଦେଉନାହାନ୍ତି କ'ଣ ପାଇଁ? ସେଇ ଭାଇମାନଙ୍କୁ କହି ରଖୁଛି ଯେ ଏବେ କିଛି ଦିନ ପାଇଁ ବ୍ୟାଙ୍କ ବନ୍ଦ ଥିବା ହେତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରୁନାହିଁ। ସୋମବାର ମାନେ ଆଜିଠାରୁ ସମସ୍ତଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଧୀରେ ଧୀରେ କରି ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏବେ ଆପଣମାନେ ପୁରା ଡିଟେଲ୍ସଟି ଜାଣିପାରିଥିବେ। ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେତୋଟି କିସ୍ତି ଟଙ୍କା ମିଳିଛି ବା ମିଳିନାହିଁ। ଯଦି ମିଳିନି, ଏମିତି ଆପଣମାନେ ଚେକ୍ କରି ଜାଣିପାରିବେ ଆପଣମାନଙ୍କୁ କାଳିଆର ଚତୁର୍ଥ କିସ୍ତି ଟଙ୍କା ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Take care, bye bye.